ଯେହେତୁ ଆମେ ବିଭିନ୍ନ ସ୍ଥାନରେ ଦେଖିବାକୁ ପାଉଛନ୍ତି ଯେ କଂଗ୍ରେସର କର୍ମୀମାନେ ଏକାଠି ହୋଇଛନ୍ତି, ବନ୍ଦକୁ ସଫଳ କରିବା ପାଇଁ ମଧ୍ୟ ସେମାନେ ଅନୁରୋଧ କରୁଛନ୍ତି ଏବଂ ତାଙ୍କର ଆନ୍ଦୋଳନ ମଧ୍ୟ ଜାରି ରହିଛି। ଆଉ ଏ ବନ୍ଦର ପ୍ରଭାବ ମଧ୍ୟ ଆମେ ଦେଖିବାକୁ ପାଉଛନ୍ତି, କାହିଁକିନା ସବୁକିଛି ଠପ୍ ହୋଇଛି, ଚକ ଅଖ ଜାମ୍ ରହିଛି। ପୀଡ଼ିତା ଛାତ୍ରୀଙ୍କୁ ନ୍ୟାୟ ପ୍ରଦାନ ଦାବିରେ ଏହି ବନ୍ଦ ଡାକରା ଦିଆଯାଇଛି। ଲୋକସେବା ଭବନ ସମ୍ମୁଖରୁ ଆମେ ଦେଖୁଛନ୍ତି ଚିତ୍ର, ସେଠାରେ କଡ଼ା ସୁରକ୍ଷା ବଳୟରେ ରହିଛି ଏବଂ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। କର୍ମୀଙ୍କୁ ମଧ୍ୟ କୌଣସି ମୁହୂର୍ତ୍ତରେ ଯଦି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ ତାକୁ ମଧ୍ୟ ରୋକାଯିବା ପାଇଁ, ନିୟନ୍ତ୍ରଣକୁ ଆଣିବା ପାଇଁ ଚେଷ୍ଟା କରାଯିବ। କିନ୍ତୁ ବର୍ତ୍ତମାନ କିଛି ପ୍ରତିକ୍ରିୟା ରହୁଛି, ଶୁଣିନେବା। ବିଭିନ୍ନ ସ୍ଥାନରେ ଗାଡ଼ି ମଟର ଚଳାଚଳ, ଦୋକାନ ବଜାର, ସ୍କୁଲ କଲେଜ ସବୁକିଛି ବନ୍ଦ ରହିଛି। କଂଗ୍ରେସର ନେତା କର୍ମୀ ବିଭିନ୍ନ ସ୍ଥାନରେ ପିକେଟିଂ କରୁଛନ୍ତି। ସରକାରୀ ବେସରକାରୀ କାର୍ଯ୍ୟାଳୟ ମଧ୍ୟ ବନ୍ଦ ରହିଛି। ପୀଡ଼ିତାଙ୍କ ନ୍ୟାୟ ଦାବିରେ ବନ୍ଦ ପାଳନ କରାଯାଉଛି ଏବଂ ଲୋକଙ୍କର ସମର୍ଥନ ମଧ୍ୟ ଦେଖିବାକୁ ମିଳିଛି। ଏ ବନ୍ଦର ପ୍ରଭାବ ଏକ ପ୍ରକାର ଆମେ କହିପାରିବା ଯେ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି। ବିଭିନ୍ନ ଅଞ୍ଚଳରେ ଦୋକାନ ବଜାର, ସ୍କୁଲ କଲେଜ ବନ୍ଦ ରହିଛି। ଆମ ସହିତ ପ୍ରିୟପ୍ରୀତମ ଲଗାତାର ଯୋଡ଼ି ହେଉଛନ୍ତି। ପ୍ରିୟପ୍ରୀତମ, ଆଉ କିଛି ସୂଚନା ଆପଣଙ୍କ ପାଖରେ ରହୁଛି? ତେବେ ବନ୍ଦ ସମୟରେ କୌଣସି ଆଇନ ଶୃଙ୍ଖଳା ପରିସ୍ଥିତି ଯେପରି ସୃଷ୍ଟି ନ ହୁଏ, ସେଥିପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ପାଟ୍ରୋଲିଂ ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଅନ୍ୟପଟେ ଏହି ବିଭିନ୍ନ ଛକ ଛକରେ କଂଗ୍ରେସ କର୍ମୀଙ୍କ ତରଫରୁ ପିକେଟିଂ କରାଯାଉଛି।
ଯେ ବିଶ୍ୱରେ ନିନ୍ଦିତ ହେବା ଦ୍ୱାରା ଦେଶରେ ମଧ୍ୟ ନିନ୍ଦିତ ହେଉଛି। ଏ ସରକାର ଭାରତ ସ୍ୱାଧୀନ ହେଲା ପରେ ପ୍ରଥମ ଥର ପାଇଁ ସରକାରକୁ ଆସିଛନ୍ତି, ଶାସନ କରିବାର ଜାଣିନାହାନ୍ତି ଏବଂ ସିଷ୍ଟମ କ'ଣ ଜାଣିନାହାନ୍ତି। ଏହା ବଡ଼ ଦୁର୍ଭାଗ୍ୟଜନକ କଥା।
ଆପଣ ନିଜେ ଯେତେବେଳେ ହେଇଥିଲା ଆପଣଙ୍କର ଓଡ଼ିଶା ପୂର୍ବରୁ ହେଇଥିଲା, ଆପଣ ହୋହଲ୍ଲା କରିଥିଲେ ବିଧାନସଭା ଆଗରେ, ଆପଣ ବି ଧକ୍କା ମୁକ୍କି ଖାଇଥିଲେ।
ଧକ୍କାମୁକ୍କି ଖାଇଛୁ ବହୁତ ଜିନିଷ। ରାଜ୍ୟର ସ୍ୱାର୍ଥ ପାଇଁ, ରାଜ୍ୟର ଜନସାଧାରଣ ପାଇଁ କଂଗ୍ରେସ ଲଢ଼ିକି ଆସୁଛି, ଲଢ଼ିବ। ଆଉ ଏ ସରକାର ଯୋଉ ମନମୁଖୀ ଶାସନ ଚଲେଇଛନ୍ତି, ତାକୁ ଆମେ ବରଦାସ୍ତ କରିବୁନୁ। ଏହିପରି ଶାସନ ଆମ ରାଜ୍ୟକୁ ଦରକାର।
ବଡ଼ ହୁଙ୍କାର ଆପଣଙ୍କର, ହଜାର ହଜାର ଲୋକ, ହଜାର ହଜାର ଯୁବକ ଆପଣଙ୍କ ସାଙ୍ଗରେ ସାମିଲ ହେଇକି ବର୍ତ୍ତମାନ ରାଲି କରୁଛନ୍ତି ଭୁବନେଶ୍ୱରରେ। କେମିତି ଦେଖୁଛନ୍ତି? ସବୁ ସମର୍ଥନ ବି ମିଳୁଛି ଆପଣଙ୍କୁ।
ଶୁଣନ୍ତୁ, ରାଜ୍ୟରେ ବିଭିନ୍ନ ଜିଲ୍ଲା ରହୁଛି, ଲକ୍ଷ ଲକ୍ଷ ଲୋକ ବାହାରକୁ ବାହାରି ଆଜି ଆନ୍ଦୋଳନ କରୁଛନ୍ତି। ଏହିପରି ଶାସନ ଆମ ରାଜ୍ୟରେ ଦରକାର ନାହିଁ। ଏ ସରକାରକୁ ହଟାଇବାର ଅଛି। ଏ ସରକାର ଶାସନ ଠିକ ଠାକ।
ଆଉ ଚାଲିବ ନାହିଁ, ଏ ଯୋଉ ମନମାନି ଚାଲିବ ନାହିଁ।
ମନମାନି ଆଉ ଚାଲିବାର ନାହିଁ। ମନମାନି ଯଦି ଚାଲିବ, ରୋଡ ରାସ୍ତାରେ ଲଢ଼େଇ ହବ।
ଏ ଆଜି ଚେତାବନୀ ଦେଲେ ଆପଣ।
ଚେତାବନୀ, ଜବରଦସ୍ତ ଲଢ଼େଇ ହବ।
ଆଚ୍ଛା, ଆଜି ଓଡ଼ିଶା ବନ୍ଦର ଏଇଟା ଶେଷ ହବ ନା ଆହୁରି କଣ ବ୍ଲୁ ପ୍ରିଣ୍ଟ ଆପଣ ପ୍ରସ୍ତୁତ କରିଛନ୍ତି?
ଶୁଣନ୍ତୁ, ଏ ସରକାର ତ କିଛି ବୁଝିବାର ନାହିଁ। ଆପଣମାନେ ଦେଖନ୍ତୁ, ଆଗକୁ ଆହୁରି ବିଭିନ୍ନ ଜିନିଷ ଘଟିବ, ସରକାର ଶୁଣିବାର ନାହିଁ। ଆଉ ରୋଡ ରାସ୍ତାକୁ ଲୋକ ଓହ୍ଲିବେ, ସରକାର ନା ଧରୁ ଧରୁ ଲୋକ ପିଟିବେ।
ଏଇଟା ହବ, ନିଶ୍ଚିତ ହବ।
ନିଶ୍ଚୟ, ନିଶ୍ଚୟ।
ଦେଖନ୍ତୁ ରମେଶ ଜେନାଙ୍କର ବିରାଟ ରାଲି ଆପଣ ଦେଖିବେ। କଣ କହିବାକୁ ଚାହିଁବେ, ଏ ସମର୍ଥନଟା କେମିତି ମିଳୁଛି ଆପଣଙ୍କୁ? ବିଶାଳ ରାଲି ଆପଣଙ୍କର ଯାଉଛି।
ବିପୁଳ ସମର୍ଥନ ମିଳୁଛି ଲୋକମାନଙ୍କଠୁ ମଧ୍ୟ।
ଭାଇ, ରାଲି ବାହାର କର।
ସ୍ୱତଃପ୍ରବୃତ୍ତ ଭାବେ ଲୋକମାନେ ବନ୍ଦ କରିଛନ୍ତି। ହଜାର ହଜାର ସଂଖ୍ୟାର ଯୁବକମାନେ ରାସ୍ତାକୁ ବାହାରିଛନ୍ତି, ଲୋକମାନେ ବାହାରିଛନ୍ତି। ଏ ଆନ୍ଦୋଳନ ସଫଳ ହେଇଛି। ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେବି। ଯୋଉ ଝିଅଟି ଆମର, ଯୋଉ ଭଉଣୀଟି ନ୍ୟାୟ ପାଇପାରିଲା ନାହିଁ ବଞ୍ଚିଥିବା ସମୟରେ, ତାକୁ ନିଶ୍ଚୟ ଓଡ଼ିଶାବାସୀ ମିଶି, ଆମମାନେ ମିଶି ନ୍ୟାୟ ଦେବୁ। ତା ଆତ୍ମାର ସଦ୍ଗତି ହବ।
ମିଶିକି ଆଚ୍ଛା, ଆତ୍ମାର ସଦ୍ଗତି ହବ, ମିଶିକି ନ୍ୟାୟ ଦେବେ। ଆପଣଙ୍କ ସାଙ୍ଗରେ ବହୁତ ଲୋକ ସାମିଲ ହେଇଛନ୍ତି, ଦୋକାନ ବଜାର ବି ବନ୍ଦ ଅଛି, ଆପଣ ବନ୍ଦ ପିକେଟିଂ କରୁଛନ୍ତି। ଏ ପିକେଟିଂର ପ୍ରଭାବଟା ସାରା ରାଜ୍ୟରେ।
ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି ପିକେଟିଂ କରାଯାଉଛି ଏବଂ ପିକେଟିଂ ସ୍ଥଳରେ ମଧ୍ୟ କଡ଼ା ନଜର ରହିଛି। ଯେହେତୁ ଟ୍ୱିନ୍ ସିଟିରେ ସମସ୍ତ ଆନ୍ଦୋଳନକାରୀଙ୍କ ଉପରେ ଏଆଇ କ୍ୟାମେରା, ଡ୍ରୋନ୍ ନଜର ରଖିବ ବୋଲି ପୂର୍ବରୁ କୁହାଯାଇଥିଲା, କିନ୍ତୁ ତଥାପି ଏହି ବନ୍ଦକୁ ଆମେ ଦେଖୁଛନ୍ତି ସଫଳ କରାଯାଉଛି ଏବଂ ତାର ପ୍ରଭାବ ମଧ୍ୟ ବିଭିନ୍ନ ସ୍ଥାନରେ ଦେଖିବାକୁ ପାଉଛନ୍ତି। ସାଧାରଣ ଲୋକଙ୍କର ସମର୍ଥନ ରହୁଛି। ଲୋକ ମଧ୍ୟ ଚକ ଅଖ ଜାମ୍କୁ ନେଇକି ସମସ୍ତେ ପ୍ରତିକ୍ରିୟା ଦେଉଛନ୍ତି ଯେ ଛାତ୍ରୀ ଜଣଙ୍କୁ ନ୍ୟାୟ ପ୍ରଦାନ କରାଯାଉ। ବଞ୍ଚିଥିବା ସମୟରେ ଛାତ୍ରୀ ଜଣକ ଯେଉଁ ନ୍ୟାୟ ପାଇଁ ସେ ଦାବି କରିଥିଲେ ତାହା ପୂରଣ ହୋଇପାରିଲା ନାହିଁ ଏବଂ ଶେଷରେ ସେ ଆଖି ବୁଜିଲେ। ଏହାକୁ ନେଇକି ସାରା ରାଜ୍ୟରେ ଏବେ ଆମେ ଦେଖିବାକୁ ପାଉଛନ୍ତି ଯେ ବିରୋଧ କରାଯାଉଛି, ସରକାରଙ୍କୁ ବିରୋଧୀ ମଧ୍ୟ ଘେରିଛନ୍ତି। ଆଜି ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି କଂଗ୍ରେସ ତରଫରୁ ଏବଂ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ଟାୟାର ଜାଳି ପ୍ରତିବାଦ କରାଯାଉଛି ଏବଂ ରାସ୍ତା ଜାମ୍ ମଧ୍ୟ ରହିଛି। ବିଭିନ୍ନ ସ୍ଥାନରେ ଗାଡ଼ି ଗଡ଼ୁନାହିଁ, ବସ୍, ଟ୍ରକ୍ ସବୁକିଛି ବନ୍ଦ ରହିଛି, ରେଳ ଚଳାଚଳ ମଧ୍ୟ ବନ୍ଦ ରହିଛି। କଂଗ୍ରେସର ବାଇକ୍ ରାଲି ମଧ୍ୟ ଆପଣ ଦେଖୁଛନ୍ତି ବିଭିନ୍ନ ସ୍ଥାନରେ କରାଯାଉଛି। ଲୋକଙ୍କୁ ଏ ବାବଦରେ ମଧ୍ୟ ସେମାନେ ଚେତାଇ ଦେଉଛନ୍ତି ଯେ କିଭଳି ସରକାର ଯଦି ନିଷ୍କ୍ରିୟ ହୁଏ ତାହେଲେ କିଭଳି ଚେତାଇବା ପାଇଁ ପଡ଼େ ଏବଂ ଇଏ ଗୋଟିଏ ପ୍ରକାର ଚେତାବନୀ ରହୁଛି ସରକାରଙ୍କୁ ଯେ ଆଗାମୀ ଦିନରେ ଯେମିତି ନାରୀଙ୍କ ସୁରକ୍ଷାକୁ ଗୁରୁତ୍ୱ ଦିଆଯିବ, ନ୍ୟାୟ ପ୍ରଦାନ କରାଯିବ, ସେ କ୍ଷେତ୍ରରେ ପଦକ୍ଷେପ ନେବା ପାଇଁ ମଧ୍ୟ ସେମାନେ ଏହି ଆନ୍ଦୋଳନ ମାଧ୍ୟମରେ, ବନ୍ଦ ଡାକରା ମାଧ୍ୟମରେ ଚେତାଇ ଦେଇଛନ୍ତି। ମଳୟ ରଞ୍ଜନ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି, ଭୁବନେଶ୍ୱର ପ୍ରତିନିଧି। ମଳୟ, ଆପଣ କେଉଁ ସ୍ଥାନରେ ବର୍ତ୍ତମାନ ଅଛନ୍ତି ଏବଂ ସେଠି କ'ଣ ସବୁ ଚିତ୍ର ରହୁଛି?
ଦେଖନ୍ତୁ, ଆପଣ ଦେଖିବେ ବିଶାଳ ରାଲି ଯାଉଛି, ବର୍ତ୍ତମାନ ଭୁବନେଶ୍ୱର ପରିକ୍ରମା କରୁଛି। ଆପଣ ଦେଖିପାରୁଥିବେ ଏଇଟା ବର୍ତ୍ତମାନ ମକ୍କିସାଗର କ୍ରସ୍ କରିକି ଆଗକୁ ବଢୁଛି। କଂଗ୍ରେସ ଭବନରୁ ବାହାରିଥିଲା, ମାଷ୍ଟର କ୍ୟାଣ୍ଟିନରୁ ପୁରା ରାଉଣ୍ଡ ମାରି ଆପଣଙ୍କର ମାଷ୍ଟର କ୍ୟାଣ୍ଟିନରୁ ପୁରା ରାଉଣ୍ଡ ମାରି ଆପଣଙ୍କର ରସୁଲଗଡ଼ ଦେଇ ଏବଂ ବମିଖାଲ ଦେଇ ବର୍ତ୍ତମାନ ରାଲି ଆଗେଇ ଚାଲିଛି। ହଜାର ହଜାର ସଂଖ୍ୟାରେ ଯୁବକମାନେ ଏକାଠି ହେଇଛନ୍ତି, ସାମିଲ ହେଇଛନ୍ତି ଏବଂ ବିଧାୟକ ରମେଶ ଜେନା ମଧ୍ୟ ବସିଛନ୍ତି, ଆଗକୁ ଆସୁଛନ୍ତି। ମନୋଜ ଜେନା ଯିଏକି ଯୁବ ନେତା, ସେ ମଧ୍ୟ ଆସୁଛନ୍ତି। ପୁରା ବିଶାଳ ରାଲି ବର୍ତ୍ତମାନ ଚାଲିଛି, ମୁଭମେଣ୍ଟ କରୁଛି। ଆପଣ ଦେଖିବେ ପୁରା ସହର ପରିକ୍ରମା କରୁଛି। ବିଭିନ୍ନ ଜାଗାରେ ଦୋକାନ ବଜାର ସବୁ ବନ୍ଦ ରହିଛି। ଯଦି କୋଉଠି ଗାଡ଼ି ଫାଡ଼ି ଚାଲୁଛି କିମ୍ବା ଦୋକାନ ଟିକେ ବି ଖୋଲିଛି କୋଉ ସାଇଡ୍ରେ, ସେ ସବୁକୁ ବନ୍ଦ କରାହେଉଛି। ଲୋକଙ୍କ ସମର୍ଥନ ଲୋଡୁଛି କଂଗ୍ରେସ। ଯେଉଁ ପ୍ରକାରର ରାଜ୍ୟର ସ୍ଥିତି ସୃଷ୍ଟି ହେଇଛି, ନାରୀଙ୍କ ପ୍ରତି ଅସମ୍ମାନ, ପ୍ରତିଦିନ ଗଣଦୁଷ୍କର୍ମ ଏବଂ ଏକଥା ଶୁଣିବାକୁ ମାନିବାକୁ ମଧ୍ୟ ସରକାର ନାରାଜ ଏବଂ ଯେଉଁ କଥାକୁ ଗ୍ରହଣ କରିକି ରେକ୍ଟିଫାଏ କରିବା କଥା, ସେ ସବୁ ରେକ୍ଟିଫାଏ କରିବା ବଦଳରେ ଏସବୁ ବହୁତ ହେଉଛି ଏବଂ ବ୍ୟାପକ ହେଉଛି। ତାକୁ ରୋକିବା ପାଇଁ ଉଦ୍ୟମ। ଆପଣ ଦେଖିବେ ବର୍ତ୍ତମାନ କେମିତି ବିଧାୟକ ଯାଉଛନ୍ତି, ତାଙ୍କ ପଛରେ ହଜାର ହଜାର ସଂଖ୍ୟାରେ ଯୁବକମାନେ ସାମିଲ ହେଇଛନ୍ତି। ବିରାଟ ରାଲି, ବିରାଟ ଶୋଭାଯାତ୍ରା ଏବଂ ଏ ଶୋଭାଯାତ୍ରା ପୁରା ସହର ପରିକ୍ରମା କରୁଛି। ଆପଣ ଦେଖିବେ ସହର ପରିକ୍ରମା କରୁଛି। ତେଣୁ ଏ ପ୍ରକାର କଥା ପୁରା ଚିତ୍ର ଅଛି ଏବଂ ପୁରା ଆକ୍ରୋଶ ଅଛି, ଗୋଟେ ଦୁଃଖ ଅଛି, ରାଗ ଅଛି, କ୍ରୋଧ ଅଛି। କେମିତି କ'ଣ ସିଧାସଳଖ ଭାବରେ ଚାପ ପ୍ରୟୋଗ କରିହେବ, ନାରୀକୁ ସୁରକ୍ଷିତ କରିହେବ, ରାଜ୍ୟର ଜନସାଧାରଣଙ୍କୁ ନ୍ୟାୟ ଦେଇହେବ, ସେ ନେଇକି ପୁରା ବ୍ୟାପକ ଭାବରେ ଏ ପ୍ରସ୍ତୁତି, ଏ ଆନ୍ଦୋଳନ ଏଇଟା ଗୋଟେ ଚେତାବନୀ ସଦୃଶ। କାରଣ ପୂର୍ବରୁ ଆପଣ ଦେଖିବେ ନାରୀଙ୍କୁ ନ୍ୟାୟ ଦାବିରେ କଂଗ୍ରେସ ତରଫରୁ କରାହେଇଥିଲା ଯେ ସ୍ୱତନ୍ତ୍ର ଗୃହ କମିଟି ଗଠନ କରାହଉ, ତାହା ସେ ଦାବି ପୂରଣ ହେଇପାରିଲା ନାହିଁ। ତାପରେ ପରେ ଆପଣ ଦେଖିବେ ନାରୀଙ୍କ ପ୍ରତି ଅତ୍ୟାଚାର ବଢ଼ି ଚାଲିଲା, ସବୁ ବାରମ୍ବାର ଦାବି ସତ୍ତ୍ୱେ ମଧ୍ୟ ହେଇପାରିଲା ନାହିଁ, କିଛି ଷ୍ଟ୍ରିମଲାଇନ୍ ହେଇପାରିଲା ନାହିଁ। ବର୍ତ୍ତମାନ ଆପଣ ବାଲେଶ୍ୱର FM କଲେଜର ଘଟଣା ଘଟିଲା, ତା ପୂର୍ବରୁ ଆପଣ ଦେଖିବେ ଗୋପାଳପୁରର ଯେଉଁ ଦୁଷ୍କର୍ମ କଥା ଘଟିଲା। ତେଣୁ ଲଗାତାର ଯେଉଁ ଘଟଣା ଘଟୁଛି ତାକୁ ସ୍ୱୀକାର କରିକିରି କେମିତି ବ୍ୟବସ୍ଥିତ କରିହେବ, କେମିତି ଗୋଟେ ଭୟ ଯେଉଁମାନେ ସବୁ ଅଛନ୍ତି ଏ କାଣ୍ଡ ଘଟାଉଛନ୍ତି ତାଙ୍କ ସୃଷ୍ଟି କରିହେବ, ସେ କଥା ନାହିଁ। କୋଉଠି ନା କୋଉଠି ସବୁକୁ ସରକାରୀ ସିଷ୍ଟମରେ କେମିତି ଖାମଖିଆଲି ଢଙ୍ଗରେ ନିଆହେଉଛି, ସେ ସବୁକୁ କେମିତି ଚେକ୍ ଦେଇହେବ, ପ୍ରକୃତ ନାରୀକୁ ସୁରକ୍ଷିତ କରିହେବ, ଏ ନେଇକି ଉଦ୍ୟମ ରହିଛି। ଆଜି ପୁରା ଭୁବନେଶ୍ୱର ଠପ୍ ହେଇଯାଇଛି, ସାରା ରାଜ୍ୟ ଠପ୍ ହେଇଯାଇଛି ଏବଂ ଏଠି ଜୋରଦାର ଆନ୍ଦୋଳନ ଚାଲିଛି, ଜୋରଦାର ଆପଣ ପିକେଟିଂ ଚାଲିଛି କଂଗ୍ରେସ ତରଫରୁ ଏବଂ ଚେତେଇ ଦିଆହେଉଛି ଯେ ଆଉ ନୁହେଁ, ସହିବାର ସୀମା ଟପିଗଲା। କୋଉଠି ନା କୋଉଠି ବର୍ତ୍ତମାନ ସମସ୍ତେ ଆସନ୍ତୁ, ସାମିଲ ହୁଅନ୍ତୁ ଆନ୍ଦୋଳନରେ ଏବଂ କେମିତି ଚେତାବନୀ ଦେଇହେବ, ରୋକ ଲଗେଇ ହେବ, ରାଜ୍ୟବାସୀଙ୍କୁ ସୁରକ୍ଷିତ କରିହେବ, ଏ ନେଇକରି ଏ ଗୋଟିଏ ନାରା ଯେ ସମସ୍ତେ ସୁରକ୍ଷିତ ରହିବା, ବଞ୍ଚିଲେ ଠିକଠାକ ବଞ୍ଚିଲେ ଆମର ଶାନ୍ତିପ୍ରିୟ ଓଡ଼ିଶା। ତେଣୁ ଏଠି ଅଶାନ୍ତିକୁ ବରଦାସ୍ତ କରାଯିବ ନାହିଁ। ଏଠି ଆପଣଙ୍କର ଯେଉଁ ପ୍ରକାର କାଣ୍ଡ ଘଟାଉଛନ୍ତି ତାଙ୍କୁ ଉଚିତ ଜବାବ ଦିଆଯିବ ଯେଉଁମାନେ ସାମିଲ। ଆପଣ ଦେଖନ୍ତୁ ବର୍ତ୍ତମାନ ଯେଉଁ ଘଟଣା ଘଟିଲା, ଏ ଟ୍ୱିଟ୍କୁ ଯଦି ଦେଖିବେ, ଯାହା କଂଗ୍ରେସର କହିବା କଥା, ଟ୍ୱିଟ୍ରେ ସମସ୍ତଙ୍କୁ ଆଟାଚ୍ କରାହେଇଛି, ବ୍ୟାପକ ସମୟ ଦିଆହେଇଛି, 12 ଦିନ 13 ଦିନ ଦିଆହେଇଛି। ତେଣୁ ଯଦି ଗୋଟେ ମେକାନିଜିମ୍ କାମ କରୁଛି, ସେ ଟ୍ୱିଟ୍ଟାକୁ କ'ଣ କେହି ଦେଖିପାରିଲେ ନାହିଁ? କେମିତି ମେକାନିଜିମ୍ ଚାଲିଛି ଏ ଜାଗାରେ? ସେମାନେ ପ୍ରଶ୍ନ କରୁଛନ୍ତି ଯେ ମେକାନିଜିମ୍ ଚାଲିଛି, ଗୋଟେ ଝିଅ ପ୍ରତ୍ୟକ୍ଷ କହିଲା, ପରୋକ୍ଷ କହିଲା, ଡିଜିଟାଲ ଇଣ୍ଡିଆର କଥା କହୁଛି, ସବୁ ଜାଗାରେ ଆଟାଚ୍ କଲା, 12 ଦିନ 13 ଦିନ ସମୟ ମଧ୍ୟ ଦିଆଗଲା, କିନ୍ତୁ ତାକୁ କେହି ଶୁଣିଲେ ନାହିଁ। ତାହେଲେ କ'ଣ ଶୁଣାଣି କରାହେଉଛି, କ'ଣ ଚାଲିଛି ଏ ଜାଗାରେ? ଏପର୍ଯ୍ୟନ୍ତ ମଧ୍ୟ କଥାକୁ ସ୍ୱୀକାର କେହି କରୁନାହାନ୍ତି। ଏବଂ ଯେଉଁମାନେ ଦାୟୀ, ମାର ମାର ଭଣ୍ଡାରୀକୁ ମାର ନିଆରେ ଆପଣ ଦୁଇ ଜଣ ସିଷ୍ଟମ ଦୁଇ ଜଣଙ୍କୁ ଗିରଫ କରିଦେଲେ କିମ୍ବା ଦୁଇ ଜଣଙ୍କୁ ସସ୍ପେଣ୍ଡ କରିଦେଲେ, ଯେଉଁମାନେ ଆ ଦେହରେ ମୁଖ୍ୟ କାର୍ପଟଦାର, କାହିଁକି କାର୍ପଟଦାରଙ୍କୁ ଆପଣ ସାମିଲ କରୁନାହାନ୍ତି, ତାଙ୍କୁ କାହିଁ ଦାୟୀ କରୁନାହାନ୍ତି, କାହିଁକି ଚୁପ୍ ରହିଛନ୍ତି? କଂଗ୍ରେସ ସେ ପ୍ରଶ୍ନ ପଚାରୁଛି। ଖାଲି ଆଜି ନୁହେଁ, ବାରମ୍ବାର ଏ ଘଟଣା ଘଟିଲେ ମଧ୍ୟ ସରକାର ଶୁଣିବାକୁ ରାଜି ନୁହନ୍ତି, ବିଭିନ୍ନ ବାଟକ ବିଭିନ୍ନ କଥା କହି ଖସି ଯାଉଛନ୍ତି। ତାହେଲେ କ'ଣ ଏ ନାରୀଟି ଏଠି ବଞ୍ଚିବ ନାହିଁ? ଏ ପ୍ରଶ୍ନ କଂଗ୍ରେସ ପଚାରୁଛି। ସେଇଥିପାଇଁ ବିଶାଳ ରାଲି, ବିଶାଳ ଶୋଭାଯାତ୍ରା। ଦେଖନ୍ତୁ, ସବୁ ଯୁବକମାନେ ସାମିଲ ହେଇଛନ୍ତି। ଏଇ ଯେଉଁ ରାଲିଟା ଯାଉଛି, ଏଟା ରମେଶ ଜେନାଙ୍କ ନେତୃତ୍ୱରେ ଚାଲିଛି ଏବଂ ବହୁତ ଲୋକ ସାମିଲ ହେଇଛନ୍ତି। ପୁରା ଲମ୍ବା ଧାଡ଼ି ଚାଲିଛି, ଲମ୍ବା ଲାଇନରେ ବିରାଟ ବାଇକ୍ ଶୋଭାଯାତ୍ରା।
ନିଶ୍ଚିତ ଭାବରେ ମଳୟ, ସାରା ରାଜ୍ୟରେ ଚକ ଅଖ ସବୁ ବନ୍ଦ ରହିଛି ଏବଂ ଛାତ୍ରୀଙ୍କୁ ନ୍ୟାୟ ଦେବା ପାଇଁ ସରକାରଙ୍କ ନିକଟରେ ଦାବି କରି ଆଜି ରାଜଧାନୀ ଭୁବନେଶ୍ୱରରେ ପ୍ରମୁଖ ଛକମାନଙ୍କରେ କଂଗ୍ରେସ ତରଫରୁ ଜୋରଦାର ପିକେଟିଂ କରାଯାଉଛି। ଆମେ ସିଧାସଳଖ ଚିତ୍ର ମଧ୍ୟ ଦେଖୁଥିଲେ।